ଆମେ ପକୁଡ଼ିର ରେସିପି ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି ତାକୁ ଦେଖିବା। ତ ଆମେ ଆପଣ ଚାହିଁଲେ ଖାଲି ପିଆଜ ନେଇପାରିବେ, ଖାଲି ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ମିକ୍ସ କରି ନେଇଛି ପିଆଜ ଏବଂ ଆଳୁ, ସରି, ପିଆଜ ଏବଂ ଆଳୁକୁ, ଏବଂ ଏମିତି ସାଇଜ୍ର କଟ୍ କରି ନେଇଛି। ତ ଏଥିରେ ଏବେ ମୁଁ ଆଡ଼୍ କରିବି କଞ୍ଚା ଲଙ୍କା, ଯେଉଁଟାକି ମୁଁ ଛୋଟ ଛୋଟ କାଟି ନେଇଛି, ଏବଂ କିଛି କରି ଲିଭ୍ସ। ମୁଁ ଏଥିରେ ଆଡ଼୍ କରିବି ଏବେ ଲୁଣ, ଯେଉଁଟାକି ଆମେ ଟେଷ୍ଟ ଅନୁସାରେ ଆଡ଼୍ କରିବା। ଆମେ ଏଥିରେ 1 ଟି ସ୍ପୁନ୍ ଜୁଆଣି ଆଡ଼୍ କରିବା। ଜୁଆଣି ଫ୍ଲେଭରଟି ବହୁତ ବଢ଼ିଆ ଦେଇଥାଏ ପକୋଡ଼ିରେ, ତ ଆପଣ ଜୁଆଣି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ହୁଏ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଆଡ଼୍ କରିବି 1 ପିଞ୍ଚ ହିଙ୍ଗୁ ପାଉଡ଼ର, ଯେଉଁଟାକି ବଢ଼ିଆ ଫ୍ଲେଭର ଆସିବ ଏହାର। 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ପିଞ୍ଚ ବା ହାଫ୍ ଟି ସ୍ପୁନ୍ରୁ କମ୍ ଆମର ବେକିଂ ସୋଡ଼ା। ତ ଫାଇନାଲି ଆମେ ସେଥିରେ ଆଡ଼୍ କରିବା ଆମର ମେନ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ବେସନ। ତାକୁ ମୁଁ ଏଇ ଷ୍ଟ୍ରେନରରେ ଟିକେ ଛାଣି ନେବି, ଯେଉଁଟାରେ କି ଆମର ଲମ୍ପସ୍ କିଛି ରହିବନି। ଡାଇରେକ୍ଟ ମୁଁ ଏଥିରେ ଏବେ ଆଡ଼୍ କରିନେବି ଆମର ବେସନ। ଏବେ ଏମିତି ଭାବରେ ଷ୍ଟ୍ରେନରରେ ଆମେ ଆମର ସବୁତକ ବେସନକୁ ଷ୍ଟ୍ରେନ୍ କରିନେବା। ଷ୍ଟ୍ରେନ୍ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଲମ୍ପସ୍ ରହିବନି ଏଥିରେ। ସବୁତକ ବେସନକୁ ଆମେ ଏଥିରେ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ତ ପ୍ରଥମେ ଏହାକୁ ମୁଁ ଡ୍ରାଏରେ ଟିକେ ଟିକେ ଗୋଳେଇ ନେବି, କାହିଁକିନା ଆମର ସବୁତକ ମସଲା ଗୁଡ଼ିକ ଯେଉଁ ଆମେ ଆଡ଼୍ କରିଥିଲେ, ତାକୁ ଭଲ ଭାବରେ ବେସନ ଏବଂ ଆଳୁ ପିଆଜ ସହିତ ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେବି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏମିତି ଭାବରେ ମୁଁ ଗୋଳେଇ ନେଇଛି। ଏବେ ମୁଁ ପାଣି ଏଥିରେ ଆଡ଼୍ କରିବି। ପାଣି ଆଡ଼୍ କରିକି ତାକୁ ଆଉ ଥରେ ଭଲରେ ଗୋଳେଇ ନେବି। ଆମର କନସିଷ୍ଟେନ୍ସି ବେଶୀ ପତଳା ରହିବନି କି ବେଶୀ ଶୁଖା ରହିବନି, ମିଡ଼ିୟମ୍ କନସିଷ୍ଟେନ୍ସି ଆମେ ଛାଣିବା ଏହାକୁ। ଦେଖନ୍ତୁ, ଆଉ ଟିକେ ଏଥିରେ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଏମିତି ଭାବରେ ମୁଁ ଭଲ ଭାବରେ ସବୁତକ ଗୋଳେଇ ନେଇଛି। ଆଉ ଆମେ ପିଆଜ ଆଳୁର ଆମାଉଣ୍ଟ ଯେତିକି ନେବା, ତାଠୁ ବେସନର ଆମାଉଣ୍ଟ ଅଧିକ ନେବାକୁ ପଡ଼ିବ। ବେସନଟି ଅଧିକ ରହିବ, ନହେଲେ ଡ୍ରାଏ ହେଇଯିବ। ତ ଆମେ ଏତିକି ରଖିବା, କାହିଁକି ନା ଆଉ କିଛି ସମୟ ରହିଗଲା ପରେ ଆଳୁରୁ ମଧ୍ୟ ପାଣି ବାହାରିବ, ସେଥିପାଇଁ ଏତିକିରେ ଆମେ ରଖିବା। ଏବେ ଯିବା ଆମେ ଛାଣିବା ପ୍ରୋସେସ୍ କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକୋଡ଼ିଟି ଛାଣିବା ପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ନେଇଥିଲି। ତେଲ ମଧ୍ୟ ଗରମ ହେଇ ଆସିଲାଣି। ତ ଆମେ ଏବେ ଯେଉଁ ପ୍ରିପେୟାର କରିଥିଲେ ବ୍ୟାଟର, ଆଳୁ, ପିଆଜ ଏବଂ ଆମର ବେସନର, ତାକୁ ଆମେ ଏଥିରେ କିଛି କିଛି କରି ଆଡ଼୍ କରିବା। ଆଉ ଫ୍ଲେମ୍ଟି ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏମିତି ଭାବରେ ଆମେ ପକୋଡ଼ି ପାଇଁ କିଛି କରି ବ୍ୟାଟର ଏମିତି ଆଡ଼୍ କରିନେବା। ଦେଖନ୍ତୁ, ଏମିତି କରି କିଛି କିଛି ଆମେ ପକୋଡ଼ି ପାଇଁ ଆଡ଼୍ କରିନେବା। ଆପଣ ଚାହିଁଲେ ଛୋଟ ସାଇଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ପକୋଡ଼ିଟି କିଛି କିଛି ମାତ୍ରାରେ ହେଇ ଆସିଲାଣି। ଆମେ ଆଉ କିଛି ସମୟ ଏହାକୁ ଫ୍ରାଏ କରିବା, ଯେଉଁଟାକି ଏହାର କଲର୍ ଚେଞ୍ଜ ହେବ। ଆଉ ଟିକେ ଆମର ରେଡ଼ିସ୍ ବ୍ରାଉନ୍ କଲର୍ ଆସିଲେ ଆମେ ଏହାକୁ ଗରମ ଗରମ ଛାଣିବା ପାଇଁ ସେଇଟା ପ୍ରସ୍ତୁତ ହେଇଯାଇଥିବ, ସେତେବେଳେ ଆମେ ତାକୁ ବାହାର କରିବା। ଆଉ ଟିକେ କଲର୍ ଚେଞ୍ଜେସ୍ ହେବ। ଏମିତି କଲର୍ ଆସିଲେ ଆମେ ସବୁତକ ପକୋଡ଼ିକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତେଲଟିକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ତାପରେ ମୁଁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଆଗରୁ ହିଁ ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପକାଇ ରେଡ଼ି କରିନେଇଛି। ଆମେ ସେଠି ତେଲ ଛାଣି ନେଇଛି, ଯାହା ବି ଏକ୍ସଟ୍ରା ଅଏଲ୍ ଅଛି ଏଥିରେ ଆମର ଷ୍ଟ୍ରେନ୍ ହେଇଯିବ। ଆଉ ଚା ସହିତ ପକୁଡ଼ିର କମ୍ବିନେସନ୍ ନିଆରା। ତ ଆପଣମାନେ ଯେତେବେଳେ ଚା ପିଉଥିବେ, ଆପଣମାନେ ଭାବୁଥିବେ ଆଉ କିଛି ମିଳିଯାଆନ୍ତା କି, ସେତେବେଳେ ପକୋଡ଼ି କଥା ନିଶ୍ଚୟ ମନେ ପଡ଼ିବ। ତ ଚା ସହିତ ଏହାର କମ୍ବିନେସନ୍ଟି ବହୁତ ଭଲ ହେଇଥାଏ। ତ ଆପଣମାନେ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଏହାର ଟେଷ୍ଟ କିଛି ଅଲଗା ଆସିଥାଏ। ଦେଖନ୍ତୁ, ମୁଁ ସବୁତକ କାଢ଼ି ନେଇଛି। ମୁଁ ଆଉ ଥରେ ଆଉ ଯାହା ବି ଆମର ବାକି ରହିଲା ତାକୁ ମୁଁ ପ୍ୟାନ୍ରେ ଆଡ଼୍ କରିବି। ବାହାର କରିସାରିଲା ପରେ ମୁଁ ଏବେ ପ୍ୟାନ୍ରେ ଆମର ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ମିଡ଼ିୟମ୍ ରଖିଛି ଏବଂ ଆଉ କିଛି କିଛି କରି ମୁଁ ଏମିତି ଭାବରେ ପ୍ରଥମ ଥର ଭଳି ଆଉ ଥରେ ମୁଁ ଏଥିରେ ଆଡ଼୍ କରି କରି ନେବି। ମନେ ରଖିବେ, ସବୁବେଳେ ପକୋଡ଼ି ଛାଣିକି ବାହାର କଲାବେଳେ ଫ୍ଲେମ୍ଟି କେବେ ଲୋ କରିବେନି, କାହିଁକିନା ତେଲ ସେଥିରେ ରହିଯାଏ। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହେଲେ ବି ରଖିବେ, କିନ୍ତୁ ଲୋ କେବେ ଫ୍ଲେମ୍ କରିବେନି ଛାଣିକି ବାହାର କଲାବେଳେ। ଏବେ ଏମିତି ଭାବରେ ମୁଁ ସବୁତକ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଏବେ ପକୋଡ଼ାଟି ଆମର କିଛି ମାତ୍ରାରେ ହେଇ ଆସିଲାଣି। ଆଉ କିଛି ସମୟ ପରେ ୟାକୁ ଆମେ ବାହାର କରିବା। ଆକୁ ମୁଁ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଟର୍ନ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲର୍ଟି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଛାଣି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ମୁଁ ଛାଣି ନେଇଛି। ଆଉ ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ବାହାର କରିନେଲି ଏମିତି ଭାବରେ ପ୍ଲେଟ୍କୁ। ଅଏଲ୍ଟି ଭଲ ଭାବରେ ଷ୍ଟ୍ରେନ୍ ହେଇଗଲେ ସେଇଟା ହେଲ୍ଥ ପାଇଁ ଭଲ ହେଇଥାଏ। ତେଣୁ ଅଏଲ୍କୁ ଭଲ ଭାବରେ ଷ୍ଟ୍ରେନ୍ କରିନେଉଛି। ଆଉ ମନେ ରଖିବେ, ସବୁବେଳେ ହେଲ୍ଦି, ନିଜ ହେଲ୍ଥକୁ ଜଗିବା ପାଇଁ ହେଲ୍ଦି ଅଏଲ୍ ୟୁଜ୍ କରିବେ, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଆମର କମ୍ ରହିବ। ଦେଖନ୍ତୁ, ସବୁତକ ପକୋଡ଼ିକି ଏମିତି ଭାବରେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଏବେ ଆମର ପକୋଡ଼ି ଗୁଡ଼ିକ ଗରମ ଗରମ ଚା ସହିତ ସର୍ଭ କରିବାକୁ ରେଡ଼ି ହେଇଯାଇଛି। ତ ଆପଣ ନିଶ୍ଚିତ ପକୋଡ଼ିକୁ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ତାର ଟେଷ୍ଟ ଅଲଗା ଆସିବ ଆଉ ବହୁତ ମଜାଦାର ରହିବ। ତ ଦେଖନ୍ତୁ, ଆମର ପକୋଡ଼ି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଏ ପ୍ରୋସେସ୍ରେ ପକୋଡ଼ିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ମୋତେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ମୋ ବେଲ୍ ଆଇକନ୍କୁ କ୍ଲିକ୍ କଲେ ସେଥିରେ ଅଲ୍ ଅପସନ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ, ମୋର ସବୁତକ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଆଉ ଥରେ ହାଜିର ହେବି କିଛି ନୂଆ ରେସିପି ସହିତ। ରହିଲି, ନମସ୍କାର।